କ୍ରିକେଟ ବିଶ୍ୱକପ ମହାକୁମ୍ଭରେ ଆଜି ଭାରତ ଅଭିଯାନ ଆରମ୍ଭ କରିବ। ଚେନ୍ନାଇ ଏମଏ ଚିଦାମ୍ବରମ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ ଇଣ୍ଡିଆ। ଅପରାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଭାରତର ଓପନର ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଶୁଭମନ ଗିଲ୍ ଅସୁସ୍ଥ ଥିବାରୁ ଇଶାନ କିଶାନ କରିପାରନ୍ତି ଓପନିଂ। ତିନି ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ଟିମ୍ରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ। ବିଶ୍ୱକପ୍ ଇତିହାସରେ ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ। ସେପଟେ 1983 ଓ 2011 ପରେ ଭାରତ ପୁନର୍ବାର ବିଶ୍ୱକପ୍ ଜିତିବାକୁ ଆଶା ରଖିଛି। ୱାର୍ଲଡ କପ୍ରେ ଭାରତ ସମୁଦାୟ 89 ମ୍ୟାଚ୍ ଖେଳି 53ଟିରେ ବିଜୟ ହାସଲ କରିଛି, 33 ମ୍ୟାଚ୍ରେ ପରାଜିତ ହୋଇଛି। ଆଜି ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଦଳ ଆଶା ରଖିଛି। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଶକ୍ତିଶାଳୀ ଟିମ୍ ସହିତ ପଡ଼ିଆକୁ ଓହ୍ଲାଇବ। ତେବେ କ୍ରିକେଟର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ।